ମହାରାଷ୍ଟ୍ରରେ ତେଜିଲା ଛତ୍ରପତି ଶିବାଜୀ ମହାରାଜଙ୍କର ପ୍ରତିମୂର୍ତ୍ତି ଭଙ୍ଗାଯିବା ଘଟଣା। ମହାରାଷ୍ଟ୍ର ବିକାଶ ଅଘାଡ଼ି ଏମଭିଏର ଆନ୍ଦୋଳନ ଆହୁରି ତୀବ୍ର ହୋଇଛି। ସରକାରଙ୍କ ବିରୋଧରେ ଜୋତା ମାରୋ ଆନ୍ଦୋଳନର ନାରା ଦେଇଛି ମହାରାଷ୍ଟ୍ର ବିକାଶ ଅଘାଡ଼ି। ଏଥିରେ ମେଣ୍ଟର ପ୍ରମୁଖ ନେତା ଶରଦ ପାୱାର, ଉଦ୍ଧବ ଠାକରେ ଏବଂ ନାନା ପଟୋଲେଙ୍କ ସାମିଲ ହୋଇଛନ୍ତି। ଛତ୍ରପତି ଶିବାଜୀ ମହାରାଜଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଯିବା ଘଟଣାର ପ୍ରତିବାଦ କରି ଆନ୍ଦୋଳନ କରୁଛନ୍ତି ଏମଭିଏ ମେଣ୍ଟ। କଂଗ୍ରେସ ସାଂସଦ ବର୍ଷା ଗାୟକୱାଡ ସରକାରଙ୍କ ଉପରେ ତୀବ୍ର ଭାବରେ ବର୍ଷିଥିଲେ। ସରକାର ଏହି ଘଟଣାକୁ ନେଇ ଇସ୍ତଫା ଦେବା ଦରକାର ବୋଲି କହିଥିଲେ ବର୍ଷା ଗାୟକୱାଡ। ଘଟଣାର ପ୍ରତିବାଦ କରି ଦକ୍ଷିଣ ମୁମ୍ବାଇର ହୁତାତ୍ମା ଛକରୁ ଗେଟୱେ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ। ଛତ୍ରପତି ଶିବାଜୀଙ୍କର ଏହି ପ୍ରତିମା 1700 ଖ୍ରୀଷ୍ଟାବ୍ଦ ସମୟର। ମହାରାଷ୍ଟ୍ର ସିନ୍ଧୁଦୁର୍ଗ ଜିଲ୍ଲା ମାଲବନ ତହସିଲର ରାଜକୋଟ କିଲ୍ଲାରେ ଏହି ପ୍ରତିମୂର୍ତ୍ତି ସ୍ଥାପିତ ଥିଲା। ଏହି ପ୍ରତିମା ଗତ ଅଗଷ୍ଟ 26 ତାରିଖରେ ଭାଙ୍ଗି ଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପ୍ରତିମୂର୍ତ୍ତିକୁ ଗତ 4 ଡିସେମ୍ବର 2023ରେ ନୌସେନା ଦିବସ ଅବସରରେ ଅନାବରଣ କରିଥିଲେ। ଦକ୍ଷିଣ ମୁମ୍ବାଇ
विकास अघाड़ी प्रोटेस्ट किसके लिए कर रहे हैं, वो इम्पोर्टेंट है। इस धरती की शान, महाराष्ट्र की शान, इस मिट्टी को छत्रपति शिवबा की मिट्टी करके जाना जाता है, छत्रपति शिवाजी महाराज की मिट्टी करके जाना जाता है। उनका पुतला ढह जाता है और इन्हें इसकी जरा भी शर्म नहीं है। कह रहे हैं कि राजनीति मत करो और वो पुतला ढह गया है, उसके समर्थन में अगर ये भाजपा वाले और ये बाकी सारे लोग अगर ये कर रहे हैं, आंदोलन कर रहे हैं, तो शर्म आनी चाहिए। 13 करोड़ जनता इस महाराष्ट्र की माफ नहीं करेगी। ये बता रहे हैं कि पंतप्रधान मोदी जी ने माफी मांगी, वहां 1000 लोगों के सामने मुट्ठी उठा के माफी नहीं मांगते हैं। ये महाराष्ट्र की धरती छत्रपति शिवाजी महाराज की धरती है, शाहू फुले अंबेडकर की धरती है। वहां से हेलीकॉप्टर लेके उधर क्यों नहीं गए मालवन में? वहां मत्था टेकना चाहिए। जहां पुतला ढह गया था वहां मत्था क्यों नहीं टेका? ये हिंदुस्तान के मालिक है क्या नरेंद्र मोदी? नहीं, हम परमिशन को जानते ही नहीं। ये छत्रपति शिवाजी महाराज की धरती है, हमें नहीं परमिशन चाहिए इस असंवैधानिक जो ये सरकार है। संविधान हमें अलाउ करता है, संविधान हमें परमिशन देता है इस तरह का प्रदर्शन करने का। डॉक्टर बाबा साहेब अंबेडकर का संविधान हमें परमिशन देता है, हमें किसी की जरूरत नहीं है।
इसको ठेस पहुंचने का काम इस घटना से घटी है और लोकशाही लोकतंत्र के माध्यम से यह जो आज जो निषेध मोर्चा किया जा रहा है वो एक लोकशाही का एक भाग है।
ଅଧିକ ଚର୍ଚ୍ଚା କରିବା, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ମହାରାଷ୍ଟ୍ରରେ ଛତ୍ରପତି ଶିବାଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ଭାଙ୍ଗିଯିବା ଘଟଣା ଗୋଟେ ରାଜନୈତିକ ସ୍ତରରେ ଉଗ୍ର ରୂପ ନେଉଛି। ମହାବିକାଶ ଅଘାଡ଼ି ଏହାକୁ ଏକ ବଡ଼ ପ୍ରସଙ୍ଗ କରିଛି। ଆର ରାଜନୈତିକ ଇମ୍ପାକ୍ଟ, ପ୍ରଭାବକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମହାରାଜ ଛତ୍ରପତି ହେଉଛନ୍ତି 1700 ଶତାବ୍ଦୀର ମରାଠା ଯୋଦ୍ଧା, ଯିଏ ମହାରାଷ୍ଟ୍ରକୁ, ମରାଠା ମାଟିକୁ ଫୁଲେ ଆମ୍ବେଦକର ଆଉ ଛତ୍ରପତି ଶିବାଜୀଙ୍କ ନାଁରେ ମାନେ ଜଣାଶୁଣା। ତେଣୁ ଶିବାଜୀ କେବଳ ମହାରାଷ୍ଟ୍ର ନୁହଁ, ସମଗ୍ର ଦେଶର ଲୋକଙ୍କର ଜଣେ ଆଇକନିକ ଫିଗର, ମାନେ ଯୋଦ୍ଧା। ତେଣୁ ତାଙ୍କର ଷ୍ଟାଚ୍ୟୁ କୋଲାପ୍ସ ହେବା ଏଇଟା ଗୋଟେ କମ କଥା ନୁହଁ। ଏଇଟା ନିଶ୍ଚିତ ଉଦ୍ବେଗଜନକ କାରଣ ଏବଂ ସମସ୍ତଙ୍କୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଦେଇଛି। ଆପଣ ମହାରାଷ୍ଟ୍ର ସରକାର ଯୋଉ ଅଛନ୍ତି, ମହାୟୁତି ମାନେ ଯୋଉ ମେଣ୍ଟ, ଯୋଉଟା ବିଜେପି, ଶିବସେନା ଆଉ ଏନସିପି ର ଗୋଟେ ମାନେ ଏନସିପି ର ମେଣ୍ଟ, ଅନ୍ୟପଟେ ଶିବସେନା ଉଦ୍ଧବ ଠାକରେ ଗ୍ରୁପ ଆଉ ଇଏ ଶରଦ ପାୱାରଙ୍କ ଗୋଷ୍ଠୀ ଆଉ କଂଗ୍ରେସ ମିଳିତ ଯୋଉ ମହାବିକାଶ ଆଘାଡି, ଏଇଟାକୁ ଗୋଟେ ଆନ୍ଦୋଳନ ମାନେ ମରାଠା ଜାତିର ଯୋଉ କଣ ଆଇକନ ବା ମରାଠା ଜାତିର ମାନେ ପରିଚୟ ହିସାବରେ ଏଇଟାକୁ ଗୋଟେ ରାଜନୈତିକ ଲଢେଇ ଆଡକୁ ନିଶ୍ଚୟ ନେଇଛନ୍ତି। ଆଜି ହୁତାତ୍ମା ଚୌକରୁ ଯୋଉ ଗେଟୱେ ଅଫ ଇଣ୍ଡିଆ ପର୍ଯ୍ୟନ୍ତ ଯୋଉ ମାନେ ଏଇ ଯୋଉ ମହାରାଲି କରାହଉଛି ଆଉ ନିଶ୍ଚିତ ଭାବରେ ଏଇଟା ମାନେ ସମସ୍ତଙ୍କୁ ବ୍ୟଥିତ କରିଛି। ନିଜେ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି, କିନ୍ତୁ କୋଉଠି ନା କୋଉଠି ସରକାରଙ୍କର ବିଫଳତା ଏଇଟା ଦର୍ଶାଉଛି ମହାୟୁତି ଗଭର୍ଣ୍ଣମେଣ୍ଟର। ଏବଂ ଏ ଯୋଉ ମିଳିତ ସରକାର ଅଛି, ନିଶ୍ଚିତ ଭାବରେ ନିଜକୁ ଦାୟୀ କରିବା କଥା। ଏଭଳି ଘଟଣା ଭବିଷ୍ୟତରେ ଯୋଉଭଳି ନ ହବ ସେଇଟା ଦେଖିବା କଥା। କିନ୍ତୁ ନିଶ୍ଚିତ ଭାବରେ ଅନ୍ୟପଟେ ମହାବିକାଶ ଆଘାଡି ଏଇଟା ସମଗ୍ର ରାଜ୍ୟର ସବୁ ମାନେ ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁ ପୁରା ମହାରାଷ୍ଟ୍ରରେ ଗୋଟେ ଲୋକଙ୍କ ଭିତରେ ଉଦ୍ବେଳନ ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଏଇଟାକୁ ରାଜନୈତିକ ଲଢେଇ ନହେଲେ ମଧ୍ୟ ଯେହେତୁ ମରାଠା ଜାତିର ଏଇଟା ପରିଚୟ ମାନେ ସଙ୍କଟ ଭଳିଆ ଦେଖାଯାଉଛି, ତେଣୁ ଏଇ ଯୋଉ ଲଢେଇ ଆରମ୍ଭ ହେଇଛି ମହାୟୁତି ଗଭର୍ଣ୍ଣମେଣ୍ଟରେ, ସରକାର ବ୍ୟାକଫୁଟରେ ଅଛନ୍ତି। ଆଉ ସରକାର ନିଜକୁ ଦାୟୀ କରିବା କଥା। କଣ ପାଇଁ କେବଳ ଆପଣ କହିଦେବେ ଯେ ବହୁତ ବଡ ପବନ ହେଲା ସେଥିପାଇଁ ଭାଙ୍ଗିଗଲା, ସେଇଟା ମାନେ ଗୋଟେ ଇଏ ନୁହଁ, ମାନେ ଏଇଟା ମାନେ ଆ ନାଁରେ ଆପଣ ଖସି ପାରିବେ ନାହିଁ। ତେଣୁ ଆପଣ କୋଉଠି ନା କୋଉଠି ଯିଏ ଦାୟୀ ସେ ଯୋଉ ମାନେ ଯୋଉଭଳି ସେଇଟା କନଷ୍ଟ୍ରକ୍ସନ ହେଇଥିଲା, ସେଇଟା ନିଶ୍ଚୟ ତା ଉପରେ ଇନକ୍ୱାରି ହେବା ଦରକାର, ଯୋଉମାନେ ଦୋଷୀକୁ ଦଣ୍ଡ ଦେବା ଦରକାର।
କିନ୍ତୁ ସାର୍, ଆଗକୁ ମହାରାଷ୍ଟ୍ରରେ ନିର୍ବାଚନ ମଧ୍ୟ ଅଛି, ଯଦିଓ ତାରିଖ ଘୋଷଣା ହେଇନି, କିନ୍ତୁ ବିରୋଧୀ ଯେତେବେଳେ ଏହାକୁ ଏକ ବଡ଼ ପ୍ରସଙ୍ଗ କରିଛନ୍ତି, ରାଜନୈତିକ ଦୃଷ୍ଟିକୋଣରୁ ଆକୁ କେମିତି ଦେଖନ୍ତି?
ରାଜନୈତିକ ଦୃଷ୍ଟିରୁ ଆପଣ ଦେଖିବେ, ଏଇଟା ଗୋଟେ ବଡ ଇସ୍ୟୁ ବିରୋଧୀଙ୍କ ହାତରେ ପଡିଲା, ମହାବିକାଶ ଅଘାଡି ହାତରେ। ଆକୁ ନେଇକରି ସମଗ୍ର ରାଜ୍ୟ ସାରା ସେମାନେ ଆନ୍ଦୋଳନ କରିବେ ଏବଂ ସେମାନେ ଅଲରେଡି ଆଜି ମାତୋଶ୍ରୀରେ ଗୋଟେ ଏମର୍ଜେନ୍ସି ମିଟିଂ ଡକା ହେଇଛି ମହାବିକାଶ ଅଘାଡିର। ତେଣୁ ତାଙ୍କର ଭବିଷ୍ୟତ ରଣନୀତି ସୃଷ୍ଟି କରିବେ। କେବଳ ଏଇଟା ପଲିଟିକାଲି ଦୃଷ୍ଟିରୁ ଦେଖିଲେ ଗୋଟେ କଥା, ଅନ୍ୟପଟେ ଦେଖିବେ ସାଧାରଣ ଜନତା, ଯେମିତି ଆମର ଜଗନ୍ନାଥ ଆମର ପରିଚୟ, ସେଇଠି ଛତ୍ରପତି ଶିବାଜୀ, ଫୁଲେ ଆଉ ଆମ୍ବେଦକର ହଉଛନ୍ତି ମରାଠା ଜାତିର ପରିଚୟ, ମହାରାଷ୍ଟ୍ର ପରିଚୟ। ତେଣୁ ଯେତେବେଳେ ପରିଚୟ ନେଇକିରି ବର୍ତ୍ତମାନ ଗୋଟେ ବଡ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଏବଂ ଗୋଟେ ମାନେ ଯୋଉ ଅସମ୍ମାନ, ମାନେ ଛତ୍ରପତି ଶିବାଜୀଙ୍କ ଷ୍ଟାଚୁ କୋଲାପ୍ସ ହେବା, ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ବିରାଟ କଥା। ସମଗ୍ର ମରାଠା ଲୋକଙ୍କର, ମରାଠା ମାନେ ଆପଣ ଯେକୌଣସି ଲୋକଙ୍କୁ ପଚାରିବେ, ଇରେସ୍ପେକ୍ଟିଭ ଅଫ ପାର୍ଟି, କିଏ କୋଉ ପାର୍ଟି ଅଛି ଅଲଗା, କିନ୍ତୁ ମରାଠୀ ଲୋକଙ୍କର ଏଇଟା ଗୋଟେ ପରିଚୟ ମାନେ ଇଏ। ତେଣୁ ସମସ୍ତଙ୍କର ଭିତରେ ଉଦ୍ବେଳନ ଅଛି। ନିଶ୍ଚିତ ଭାବରେ ମହାବିକାଶ ଅଘାଡିକୁ ଏଇଟା ଗୋଟେ ବଡ ଇସ୍ୟୁ, ମାନେ ସରକାର ବଡ ଇସ୍ୟୁ ମିଳିଲା।
ଠିକ ଅଛି। ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କର ମତାମତ ପାଇଁ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଚର୍ଚ୍ଚା କରୁଥିଲେ ଆମ ସହିତ। ଆଉ ଚିତ୍ର ମଧ୍ୟ ଦେଖୁଛନ୍ତି କେମିତି ହୁତାତ୍ମା ଛକରୁ ଗେଟୱେ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ଇଏ ରାଲି ଶୋଭାଯାତ୍ରା କରାଯାଇଛି। ଆଉ ବିରୋଧୀଙ୍କ ହାତରେ ଇଏ ବଡ଼ ପ୍ରସଙ୍ଗ, ଯେତେବେଳେ ଶିବାଜୀ ଅସ୍ମିତାର ପ୍ରସଙ୍ଗ ଆସେ ମହାରାଷ୍ଟ୍ରରେ, ଆଉ ଶିବାଜୀଙ୍କର ପ୍ରତିମୂର୍ତ୍ତି ଭାଙ୍ଗିଯିବା ଆଉ ଇଏ ମହାରାଷ୍ଟ୍ରରେ କେମିତି ବା ପ୍ରସଙ୍ଗ ନ ହେବ ଏବଂ ଏହାକୁ ରାଜନୈତିକ ସ୍ତରରେ ମଧ୍ୟ ପ୍ରସଙ୍ଗ କରାଯାଇଥିବା ଦେଖିବାକୁ ମିଳିଛି। ସରକାରଙ୍କ ବିରୋଧରେ ଆନ୍ଦୋଳନର ନାରା ମଧ୍ୟ ଦିଆଯାଇଛି। ଆପଣ ସମସ୍ତେ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଆଉ ଶିବସେନା ସିନ୍ଧେ ଗୋଷ୍ଠୀ ବର୍ତ୍ତମାନ ସମୟରେ ସରକାରରେ ରହିଛନ୍ତି, ତା ଭିତରେ ଅଜିତ ପାୱାରଙ୍କର ଗୋଷ୍ଠୀ ମଧ୍ୟ ସରକାରରେ ଅଛନ୍ତି।